ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଏଇନେ ଭିଡ଼ିଓଟି ଷ୍ଟାର୍ଟ କରିଛି କ'ଣ ପାଇଁ ନା କାଲି ଗୁରୁବାର। ଗୁରୁବାର ଯେହେତୁ ଆଜି ସଫାସଫି ହେବାର ଅଛି। ତ ମୁଁ ଯଦି ଶୋଇପଡ଼ିଥାନ୍ତି ତ କିଛି ବି କରିପାରିନଥାନ୍ତି। ମୁଁ ଯଦି ଶୋଇପଡ଼ିଲେ ଆଉ ନିଦ ଟୋଟାଲି ଭାଙ୍ଗେନି। ଆଉ ସନ୍ଧ୍ୟାବେଳକୁ, ରାତି 9:30 10ଟା ବେଳକୁ ଘର ପୋଛେ, କିଛି ବି ଭଲ ଲାଗେନି। ତାପରେ ସେ ଯେଉଁ ନାଲି ମାଟିଟା ଜମା ଶୁଖି ନଥାଏ, ଚିତାଟା ବି ଭଲ ଆସେନି। ତ ସେଥିପାଇଁ ମୁଁ ଭାବିଲି ନାଇଁ, ନ ଶୋଇକି ମୁଁ ଘର ପୋଛାପୋଛି କରିଦେବି। ଆଉ ଦାଣ୍ଡ ପଟା ବି ଧୋଇ ସାରିଲାଣି। ଝିଅ ବି ଶୋଇଛି, ମୋତେ ଧୀରେ ଧୀରେ କଥା ହେବାକୁ ପଡ଼ୁଛି, କାହିଁକିନା ସେ ଉଠିଗଲେ ମୁଁ କିଛି କାମ କରିପାରିବିନି। କାହିଁକିନା କାଲି ଗୁରୁବାର, ଶୀଘ୍ର ଶୀଘ୍ର ସବୁ କାମ କରିବାକୁ ପଡ଼ିବ। ତ ଆରଥରକ ଭଳିଆ ମୋ ଘର ଦ୍ୱାର ଜମା ଅସନା ବି ନାହିଁ। ଖାଲି ମୁଁ ଭଙ୍ଗା ଭଙ୍ଗା ପଡ଼ିଥିଲା, ମୁଁ ତ ସବୁ ଭାଙ୍ଗିକି ରଖିଦେଇଛି। ଏବେ ଖାଲି ଘର ପୋଛାପୋଛି କରିବି ଆଉ ସେ ନାଲି ମାଟିଟା ବି ଲିପିବି। ତ ନାଲି ମାଟି ଲିପି ସାରିଲା ପରେ, ଟିକେ ଶୁଖିଗଲା ପରେ ମୁଁ ଚିତା ପକେଇବି କାଲି ପାଇଁ। ଆମର କାକଟପୁରରେ ମାଣବସା ହେଉଛି, ମୋ ଯା ଯିଏ ସିଏ ବସଉଛନ୍ତି। ଆଉ ଯେହେତୁ ମୁଁ ବାହାରେ ଅଛି, ଫୁଲବାଣୀରେ ଅଛି, ମୁଁ ଘରକୁ ତ ଯାଇପାରିବିନି। ତ ସେଥିପାଇଁ ଘରକୁ ନା ଯାଇପାରିବିନି, ଛୁଟି ନାହିଁ ୟାଙ୍କର, ଯାଇପାରିବିନି। ତ ମୁଁ ଏଇଠି ଠାକୁରଙ୍କ ପାଖରେ ପୂଜା କରିଦେବି ଘରେ, ସେମିତି ଖାଲି ପୂଜା କରିଦେବି। ସେ ତ ସେଠି ଭୋଗରାଗ କରିବେ ଘରେ, ମୁଁ ଏଠି ଶୁଖିଲା ଭୋଗ କରିବି। ତ ସେଥିପାଇଁ ତାପରେ ଯେହେତୁ କାଲି ମାଣ ଆମର ବସିବ ଘରେ, ଗାଁରେ ଆଉ ଶାଶୁଘରେ, ତ ମୁଁ ଆମ ତାପରେ ଘର ଦ୍ୱାର ପୋଛାପୋଛି କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଘର ଦ୍ୱାର ଯାଉଛି ପୋଛାପୋଛି କରିଦେଇକି ମୁଁ ଶୀଘ୍ର ଶୀଘ୍ର କାମ ଛିଡ଼ାଇ ଦେବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ।
One hour later.
ତ ସାଙ୍ଗମାନେ, ଉଫ୍, ଭଇଁସ ହେଇଗଲାଣି ମୋ କାମ କରିକି, ମାନେ ଘର ପୋଛିକି। ଏତିକି ଘର, 2ଟା ମୁଟୁର ଘର, ତାକୁ କାମ କରିକି ପୁରା ଧୈର୍ଯ୍ୟ ହେଇଗଲାଣି ମୁଁ। ତ ସାଙ୍ଗମାନେ, ମୁଁ ଏବେ ଘର ପୋଛାପୋଛି କରିଦେଲି, ଖାଲି ବାସନଟା ମଜା ହେବ। ଆଉ ଗ୍ୟାସ୍ ଷ୍ଟାଣ୍ଡଟା ରାତିକୁ ପୋଛିବି, ଖାଇସାରିଲା ପରେ, ବାସନ ମଜା ସାରିଲା ପରେ ପୋଛିବି। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଘରଟା କେମିତି ପୋଛିଲି। ଦେଖନ୍ତୁ। ପୁରା ପୋଛି ଦେଇଛି, ସବୁ ସଜାଡ଼ିକି ରଖିଦେଇଛି ସବୁ ଉପରେ। ଏଇଠି ମୁଁ ନାଲି ମାଟିଟା ଲିପିବି। ଆରେ କ'ଣ ବା, ରୁଟି କରିବି ନା ଭାତ ଖାଇବ?
ଆରେ ରୁଟି ଫୁଟି ଟିକେ କର, ଟିକେ ଖାଇବା। ଚିକେନ ଟିକେ ଅଛି, ଭାତ ବି ଅଛି, ରୁଟି ବି ଅଛି। ଟିକେ କୁରକୁରି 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 କରି କେରକେରା କରି କର।
ସେ ତାର ପାନିଆ ଚୋବେଇଲାଣି। ନିମା, ଚାଲୁ ଟିକେ ଚିତା ପକେଇବାକୁ ଯିବା।
ହଁ, ସେଠି ପକେଇଦବ ଆଉ।
ସେ ଚିତା ପକେଇଦବ।
ପକେଇଦବ ଟିକେ ଆଉ।
ହଁ, ସେ ସାଙ୍ଗମାନଙ୍କୁ ସବୁବେଳେ ଗୁଡ ମର୍ଣ୍ଣିଂ ବି କହିଦଉଛି।
ଗୁଡ ମର୍ଣ୍ଣିଂ କହିଦଉଛି।
ଆଉ ସେ ହାଉ ହାଉ ହଉଛି।
କହିଦଉଛୁ ମାମା, ଏବେ କହିଦିଅ ସାଙ୍ଗମାନେ ଗୁଡ ଇଭିନିଂ, ଶୁଭ ସନ୍ଧ୍ୟା କହିଦିଅ, କହିଦିଅ, କହିଦିଅ। ସାଙ୍ଗମାନେ ଅପେକ୍ଷା କରିଛନ୍ତି, ସାଙ୍ଗମାନେ ହେଇ ଦେଖିବା।
ଖଟ ଉପରେ ଯାକ କଣ ହେଇକି ପଡିଛି ଦେଖିଲ? କାଲି ଗୁରୁବାର।
ସାଙ୍ଗମାନେ ଦେଖ, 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 ଦେଖ ସାଙ୍ଗମାନେ, ମୋ କୁତୁ ତାକୁ।
ସାଙ୍ଗମାନେ ଦେଖିଲେ ସେ କେମିତି କହୁଛି।
କେତେ କଥା କହି ଯାଉଛି ମୋ ଝିଅ, କେତେ କଥା।
ହଉ, ତ ମୁଁ ଏବେ ଯାଉଛି ଚିତା ପକେଇବି। ଚିତା ପକେଇକି ଆସିଲା ପରେ ତା ପାଇଁ ରୁଟି କରିଦେବେ, ଭାତ ଅଛି, ଖାଇଦେବା।
ଠିକ ଅଛି।
ହଉ, ଚାଲନ୍ତୁ ଏବେ ଚିତା ପକେଇବା।
ଦେଖନ୍ତୁ ସାଙ୍ଗମାନେ, ଆମର ଚିତା ପଡ଼ି ଚାଲିଛି। କାଲି ଗୁରୁବାର, ଆଜି ଚିତା ପଡ଼ି ଚାଲିଛି। ହାଇ କରିଦିଅ।
ତ ସାଙ୍ଗମାନେ, ମୋର ଏବେ ସବୁ କାମ ସରିଲା। ଷ୍ଟାଣ୍ଡ ଖାଲି ପୋଛି ନଥିଲି, ଗ୍ୟାସ୍ ଷ୍ଟାଣ୍ଡଟା ପୋଛିଦେଲି। ତ ଘର ତ ସବୁ ପୋଛାପୋଛି କରିଦେଇଥିଲି। ତ ଚାଲନ୍ତୁ ଏବେ ଦେଖିବେ ମୁଁ ଚିତା ପକେଇଛି, ସେଇଟା ଦେଖିବେ, ଚାଲନ୍ତୁ।
ଏଇଠି ଟିକେ ଠାକୁରଙ୍କ ପାଇଁ ବି ପକେଇ ଦେଇଛି। ଆଉ
ଆମେ ଶୋଇଲେନୁ ବା।
ହେ, କ'ଣ କହୁଛ?
ଆମେ ଶୋଇଲାନୁ।
ମୁହଁଟା ଟିକେ ଦେଖାଉନ।
No, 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 no.
ବୋପା ବୋପା ବୋପା। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ପଛପଟ ଏଇଠି ଟିକେ ନା ପକେଇ ଦେଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚିତା ମୋର କେମିତି ହେଇଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏବେ ଯାଉଛୁ ଶୋଇବୁ। ଶୋଇବୁ। କ'ଣ କହୁଛୁ? ହିନ୍ଦୀ ନା ଓଡ଼ିଆ ନା ବଙ୍ଗାଳୀ? କଥା କୁହାଇ ଦଉନି, ରହିଥା। ପଡ଼ିଗଲା, ପଡ଼ିଗଲା ବେ। ତ କାଲି ସକାଳେ ଦେଖିବା, ଦେଖି, ସରି ସରି ସରି, ଦେଖିବେ। ମୁଁ କାଲି 4ଟା ରାତିରେ ଉଠି ଗଳି ପଡ଼ିବ ମା, ଦେଖିଲୁ। ସେ ହିନ୍ଦୀ ଓଡ଼ିଆ ସବୁ କହିଦଉଛି ଏକାବେଳେ। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ସବୁ କାମ ସରିଲା, ତ 4ଟା ରାତିରେ ଉଠିବୁ, ଗାଧେଇ ପାଧେଇ। ସେତେବେଳକୁ ସକାଳଟାରେ ଗୋଟେ ଭିଡ଼ିଓଟା କରିବି, ଆପଣମାନେ ଦେଖିବେ। ଆଉ 4ଟା ରାତିରେ କ'ଣ କରୁଛି।
ଆଲୋ ଏ ଘରମଣି, ଟିକେ ମୋଡ଼ି ଦଉନା।
ଏତେ ମୋଡ଼ ଖାଉନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଦେଖୁଛନ୍ତି ସାଙ୍ଗମାନେ, କେମିତି କହୁଛନ୍ତି, ଦୁଃଖ ମୋ ଭାଗ୍ୟରେ ଲେଖା। ଇଏ ବଦମାସି କଣ ହଉଛି ଦେଖୁନ। ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଇଂଲିଶ ସବୁ କହିଗଲା। ହଉ ହଉ ସାଙ୍ଗମାନେ, ଏବେ ରଖୁଛି। ତ 4ଟା ରାତିରେ ଆପଣଙ୍କ ସହିତ ଦେଖା ହବା।
Good night.
Good night ସାଙ୍ଗମାନେ।
I love you.
କେତେ ଅନ୍ଧାର ହେଇଛି ଦେଖନ୍ତୁ। ଏବେ ମୁଁ ଉଠିଗଲାଣି, ଗାଧେଇ ବି ସାରିଲାଣି। ଏବେ ଠାକୁର ପୂଜା କରିବି। ଏବେ ବାହାର ପୂଜା ହେବ।
ନୂଆ ଡ୍ରେସ୍ ପିନ୍ଧୁଛି ଆମ ଗୁନୁ। ମୋ ଧନ ନୂଆ ଡ୍ରେସ୍ ପିନ୍ଧିଲା। ଅଛି ଦିଅ, ଅଛି ଦିଅ। ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କରିନ? କଣ ଗୁଡ୍ ମର୍ଣ୍ଣିଂ ଏପର୍ଯ୍ୟନ୍ତ କରିନ ତମେ? ମାମା, ଗୁଡ୍ ମର୍ଣ୍ଣିଂ କରିଦିଅ।
ଆମେ ମନ୍ଦିର ଯାଉଛୁ।
ମନ୍ଦିର ଯିବା?
ଠାକୁର ନାମ।
ହଉ, ଠିକ ଅଛି।
ମୋ ମାମା ଏବେ ଗାଧେଇ ପଡ଼ିଲା। ଆମେ ଏଇନା ମନ୍ଦିର ଯିବୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ସେ। ତମେ ବି ରେଡ଼ି ହେଇଯାଅ, ତମେ ବି ରେଡ଼ି ହେଇଯାଅ, ଯିବା ବାହାରି।
ଚାଲ ଯିବା।
ହଉ, ମୁଁ ତ ରେଡ଼ି ହେଇଯାଇଛି, ତମେ ଖାଲି ରେଡ଼ି ହେଇଯାଅ ଜଲ୍ଦି।
ଚାଲ।
ଆମେ ଏବେ ବାହାରିଲୁ, ମନ୍ଦିର ଟିକେ ଯିବୁ। ବୋଉ ଡାକିଲେ ସେ। ଟିକେ ଜଗନ୍ନାଥ ମନ୍ଦିର ପଳେଇ ଯାଇଛୁ। ଏଠି ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ଏବେ ଜଗନ୍ନାଥଙ୍କ ମନ୍ଦିରକୁ ପଳେଇ ଆସିଲୁ, ଦେଖନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର। ଯାଇଥିଲୁ ସକାଳଟାରୁ, ପହଞ୍ଚିଗଲୁ। ଆଉ ଏବେ ଝିଅକୁ ଟିକେ ଖୁଆଇଦେଲି, ଖାଇଦେଲା ସେ। ସେ ବି ଭୋର ଉଠିଥିଲା। ମୁଁ ଯେତିକିଟାରେ ଉଠୁଛି, ସେ ବି ସେତିକିଟାରେ ଉଠୁଛି, 4ଟା ରାତିରୁ ଉଠୁଛି। ଖାଇକି ବସି ତାର ଫୋନ୍ ଦେଖୁଛି। ଆଉ ଭାତ ବି ବସେଇ ଦେଇଛି ଆଜି, ଅରୁଆ ଭାତ ଡାଲମା ଆଉ ଭାଜିଦେବି କୋବି ଆଉ ମୂଳା ଭାଜିବି। ଆଉ ମୋତେ ଆଜି ମାଣ ବସୁଛି ମୋର ଶାଶୁଘରେ କାକଟପୁରରେ। ଆଉ ମୁଁ ଏଇଠି ସେମିତି ଅରୁଆ ଭାତ ଡାଲମା ଆଉ ଭଜା କରିଦେବି ଆଉ ଠାକୁରଙ୍କୁ ସେମିତି ପୂଜା କରିଦେଲି। ଆଉ ଚାଲନ୍ତୁ, ଏବେ ରୋଷେଇ କରିଦେବା, ତାପରେ କଥାବାର୍ତ୍ତା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଖାଇକି କହିଲ କେମିତି ହେଇଛି?
ଖାଇକି କହିବି?
ହଁ।
ଆଉ ଖାଇକି ତ କହିବ।
ହଁ, କୁହ। ଖାଇଲ? ଡାଲମା ଠିକ୍ ଲୁଣ ହେଇଛି?
ଡାଲମା ପୁରା ମନ୍ଦିର ଡାଲମା ଭଳିଆ ଲାଗୁଛି।
ମନ୍ଦିର ଡାଲମା ଭଳିଆ ଲାଗୁଛି? ବେଶୀ ଟିକେ ଟେକିଦେଲ କି?
ନାଇଁ, ମୋର ତ ଅରୁଆ ଭାତ ଡାଲମା ପ୍ରିୟ ଆଉ।
ଡାଲମା ସହିତ ଆଉ କ'ଣ କ'ଣ ହେଇଛି?
ଇଏ ମୂଳା ଆଉ କୋବି ଭଜା ହେଇଛି, ସାଇଡ଼ରେ ତ ଲେମ୍ବୁ ଲଙ୍କା ଆଉ।
ହଉ ତାହେଲେ, ଆଉ ତାହେଲେ ଭିଡ଼ିଓଟା ଆଜି ଏଣ୍ଡ କରୁଛି ଏଇଠୁ।